ନମସ୍କାର ଦୋସ୍ତ, ଆଜିଠାରୁ ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଡାର୍କନେସରେ ଆପଣଙ୍କର ଭାଗ୍ୟ ସାଇନିଂ କରିବ। ମୁହଁରେ ଏତେ ଗ୍ଲେଜ ଆସିବ ଯେ ଫେୟାର ଲଭଲିକୁ ଆପଣ କହିବେ ବାଇ ବାଇ। ବେଶୀ କିଛି ନୁହେଁ, ଜଷ୍ଟ ଆପଣଙ୍କୁ ଡେଲି 2ରୁ 3 ଘଣ୍ଟା ଟାଇମ ଦେବାକୁ ପଡିବ। ସେମିତି ଅଫିସ କିଛି ବି ନୁହେଁ, ଫ୍ଲେକ୍ସିବଲ, ଯେଉଁଠି ପାରିବେ ସେଇଠି ଡ୍ୟୁଟି କରିପାରିବେ। ଆପଣ ଖୁସିରେ କହିବେ ୱାଓ। ଏମିତି ଏକ ବିଜନେସ୍ ବିଷୟରେ କହିବାକୁ ଯାଉଛି, ଜିରୋ ଇନଭେଷ୍ଟମେଣ୍ଟ, ଯେଉଁଠି ତ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡିବନି, ଯେଉଁଠି ଖର୍ଚ୍ଚ କମ୍, ପ୍ରଫିଟ୍ ବେଶୀ। ମାର୍କେଟିଂ ଜବ୍, ଏମିତି ଜବ୍ ଯେଉଁଥିରେ ବେଶୀ ନୁହେଁ, ଦୁଇ ତିନି ଜଣ ଚେନ୍ରେ ଯୋଡ଼ିବେ। ତା ସହିତ 10 ଟଙ୍କାର ଟୁଥପେଷ୍ଟକୁ 50 ଟଙ୍କାରେ ବିକ୍ରି କରିବେ, 50 ଟଙ୍କାର ହ୍ୟାଣ୍ଡୱାଶକୁ 500 ଟଙ୍କାରେ ବିକିବେ। ଦେଖିବା କେମିତି ପ୍ରଫିଟ୍ ହବନି? ବର୍ଷ ପରେ ହୋଣ୍ଡା, ମର୍ସିଡିଜ ସୋରୁମର ଓନର ମାନେ ଆପଣଙ୍କ ପଛେ ଲାଇନ୍ ଲଗେଇବେ। ଆଉ ଏମିତି କିଛି ନାମୀ ଦାମୀ ବ୍ୟାଙ୍କ ଅଛି, ଯେଉଁଥିରେ ବାରମ୍ବାର ଲିଙ୍କ ଫେଲ୍ ହୁଏ, ବାରମ୍ବାର ଲଞ୍ଚ ବ୍ରେକ୍ ହୁଏ, ଆଉ ଗୋଟିଏ KYC form ଭରିବା ପାଇଁ ମାସେ ଦୌଡ଼ିବାକୁ ହୁଏ। ସେ ବି ଆପଣଙ୍କୁ କହିବ आप पहले, ଆପଣଙ୍କ ଆଗରେ ଲାଇନ୍ ଲଗେଇବ। ଟ୍ରଷ୍ଟ କର, ବର୍ଷ ପରେ 1 କ୍ରୋରର ଚେକ୍ ସହିତ ଫରେନ୍ ଟୁର ଭିସା ହାତରେ ଥିବ। ବିଶ୍ୱାସ ହେଉନି? ମୁଁ ବି ବିଶ୍ୱାସ କରିନି, କିନ୍ତୁ କଣ କରିବି? ଏମିତି କିଛି ମହାନ ଆତ୍ମାଙ୍କ ହ୍ୱାଟ୍ସଆପ ଷ୍ଟାଟସ, ଇନଷ୍ଟାଗ୍ରାମ ପୋଷ୍ଟରେ ସ୍କ୍ରିନସଟ୍ ଦେଖି ଦେଖି ମତେ ବି ଫିଲ୍ ହେଲାଣି, ସତରେ ଏମାନେ କୋଟିପତି। ଦିନକୁ 10,000, ୟାନି ମାସକୁ 3 ଲାଖ ଇଣ୍ଡିଆନ ରୁପିଜ। ବିଶ୍ୱାସ କର, ନରେନ୍ଦ୍ର ମୋଦି ଚାହା ବିକୁଥିଲେ କହିଲେ ବିଶ୍ୱାସ କରିବିନି ପଛେ ଏମାନଙ୍କ କଥା ବିଶ୍ୱାସ କରିବି। ତେଣୁ ଆଲର୍ଟ ରୁହନ୍ତୁ, ସଜାଗ ରୁହନ୍ତୁ, ନହେଲେ କୋଟିପତି ହେବା ନିଶାରେ ହାତରେ ଓଲ୍ଡ ମଙ୍କର ବଟଲ ଧରିଥିବେ। ତା ଛଡା ମାର୍କେଟିଂ ପାଇଁ ଏମିତି ଜାଲ ବିଛାଇ ଦେଇଛନ୍ତି ଯେ ଇନଷ୍ଟାଗ୍ରାମର ଦିବ୍ୟ ସୁନ୍ଦରୀ ମାନେ 500 କି 1000 ଟଙ୍କା ପାଇଁ ଟ୍ରାପ୍ କରିଦଉଛନ୍ତି। ବରଂ ଫିଲ୍ଟର ଦେଇ ନିଜକୁ ଗୁରା କରୁ ପଛେ, ଇନଷ୍ଟା ସୁନ୍ଦରୀ ମାନେ କହିବେ ଏସବୁ ଫେସିଆଲ କ୍ରିମର କମାଲ, पहले इस्तेमाल करो फिर विश्वास करो। By the way, this is 21st century. ହାତେ ମାପି ଚାଖଣେ ନ ଚାଲିଲେ ଆପଣ ବି କହିବେ मुन्नी बदनाम हुई डार्लिंग तेरे लिए। अब मेरे लिए एक लाइक शेयर तो बनता है। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଦବାଇ ଦିଅନ୍ତୁ। ଦେଖା ହବ ପରବର୍ତ୍ତୀ ଭିଡିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଇ ବାଇ, ନମସ୍ତେ।